ସ୍ୱାଧୀନ କୁମାର ରଥ, ଭେଡ଼େନ। ଦୀର୍ଘ 30 ବର୍ଷ ଉପରେ ହେଲାନ ଆମେ ଦେଖି ଆଉଛୁ ଗିରି ଗୋବର୍ଦ୍ଧନ ପୂଜା ଇ ଜାଗାରେ ଡୁମରିରେ କରାହେଉଛେ। ଆଉ ମଧ୍ୟପଡ଼ା ଶ୍ରୀରାମ ମନ୍ଦିରରୁ ଭଗବାନ ଆଏସନ୍, ଆଉ କଲେଜ ଛକରେ ଯେନ୍ ଆମର ଡୁମରିଟା ଅଛେ, ସେ ଜାଗାରେ ଆମର ପୂଜା ହେସି। ସମସ୍ତେ ସହଯୋଗ ଦେଇକିରି କରସନ୍। ଆଉ ସବୁ ବର୍ଷ 30 ବର୍ଷ ହେଲା ଆଡ଼ମ୍ବରରେ କରାହେଉଛି। ଆଉ ଏଇଥର ଆମେ ଟିକେ ଆଉ ଟିକେ କେମିତି ଆଡ଼ମ୍ବରପୂର୍ଣ୍ଣ ହେବ ଏବଂ ଲୋକଙ୍କର ଯେନ୍ତା ଇଣ୍ଟରେଷ୍ଟ ବଢ଼ବା ସେଇ ଯାତ୍ରା ଉପରେ, ସେ ଉପରେ ଟିକେ ଧ୍ୟାନ ଦେଇଛୁ। ଆଉ ବିଭିନ୍ନ କଲଚରାଲ ଗ୍ରୁପ୍ ବି ଆଣିକିରି ଆମେ ଘଣ୍ଟ ପାର୍ଟି ହେଲା, ଘେଁସରୁ ଘଣ୍ଟ ପାର୍ଟି ଆସିଛନ୍, ତାପରେ ଆମର ଘୁମରା ପାର୍ଟି ଆସିଛନ୍, କସ୍ତାଲ ପାର୍ଟି ଆଇଛନ୍, ଏନ୍ତାକିରି ଗୋଟେ ପ୍ରୋସେସନ୍ ହଉଛେ ଭଗବାନଙ୍କର, ଆଉ ବହୁତ ବଢ଼ିଆ ହଉଛେ। ହଁ, ଆମ ପାଖକୁ ଆଜି ଅତାବିରା ବିଧାୟକ ନିହାର ମହାନନ୍ଦ ବି ଆମ ପାଖରେ ପହଞ୍ଚିକିରି ଆମର ଟିକେ ଉତ୍ସାହ ବଢ଼େଇଥିଲେ।
ମୋର୍ ନାଁ କରୁଣା ସେଠ। ମୁଇଁ 2019ରୁ ଦାୟିତ୍ୱ ନେଇଛେଁ। ଆମର୍ ଗୌରବ ପୁରନ୍ଦର ନାୟକଙ୍କ ଦେହାନ୍ତ ପରେ ଆଜି ମୁଇଁ ଦାୟିତ୍ୱ ଦେଇଛନ୍ ଆର୍ ଆମକୁ ବଢ଼ିଆ ଲାଗୁଛେ। ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ମହୋତ୍ସବ ଅନୁଷ୍ଠାନ ଆମକୁ ଡାକ୍ସି, ହେଥିର୍ଲାଗି ଆମେ ବହୁତ ଉତ୍ସାହ ଆମ ଅନୁଷ୍ଠାନ ଭଲ୍ ଲାଗ୍ସି। ପ୍ରତି ବର୍ଷ ଆମେ ଏଇ ଜାଗାକେ ମାଙ୍କର ଆଶୀର୍ବାଦ ଥିସି ଯେ ଏଇ ଜାଗା ଆମେ ଆମର କଲା ପରିବେଷଣ କରି ଆସୁ। ସମ୍ପ୍ରଦାୟ ପାର୍ଟି ଜୟ ଜଗନ୍ନାଥ ସମ୍ପ୍ରଦାୟ ରେଶମ ଗୋବର୍ଦ୍ଧନ ମହୋତ୍ସବକେ ଆବାର୍ ଲାଗି, ଆମର କଲା ପରିବେଷଣ କରବାର୍ ଲାଗି ମୋତେ ବହୁତ ଆନନ୍ଦ ଲାଗୁଛେ। ଅନୁଷ୍ଠାନକେ ଆମେ ଧରିକରି ଆସିଥିବା ଲାଗି ଆମକୁ ବହୁତ ଆନନ୍ଦ ଲାଗୁଛେ। ଆମକୁ ଭେଡ଼େନ ଆବାର୍ ଲାଗି ବହୁତ ଭଲ ଲାଗୁଛେ। ଆର୍ ଆମର କମିଟି ଭାଇମାନେ ଆମକୁ ପ୍ରତି ବର୍ଷ ଗିରି ଗୋବର୍ଦ୍ଧନ ମହୋତ୍ସବକେ ଆମକୁ ଡାକସନ୍। ଆମର ଭେଡ଼େନର କମିଟି ଭାଇମାନେ, ଗିରି ଗୋବର୍ଦ୍ଧନ କମିଟି ଭାଇମାନେ ଆମକୁ ଡାକସନ୍। ଆମେ ତାଙ୍କର କଥାକେ ରଖିକରି ଆମର ଅନୁଷ୍ଠାନକେ ବଞ୍ଚେଇକରି ଆମର କଲା ପରିବେଷଣ କରବାର୍ ଲାଗି ଜାଗାକେ ମାଙ୍କର ଆଶୀର୍ବାଦ ହେତୁ ଆମେ ଏଇନୁ 20-22 ଜଣ ଅଛୁଁ। ଆମର ତିନିଟା ଖୋଲ ଅଛେ, 22-23ଟା ମେମ୍ବର ଅଛୁଁ। ଆର୍ ଇ ଜିନିଷଟା ଆମେ ଆମର କଲାକେ ରଖିକରି ବଞ୍ଚେଇକରି ଆସିଛୁଁ। ପୁରୁଣା କଲା ଲୋପ ପାଇଯାଉଛି, ଯେନ୍ଟାକି ଇହାଦେ ଲୋକ ଆଜକାଲି ଛୁଆମାନେ ବୁଝି ନାଇଁ ପାରବେ ଯେ କାଣା ବୋଲୁଛନ୍। ଇ ଜିନିଷଟାକେ ସେମାନେ କିଛି କାଣା ବୋଲି ଭାବି ବି ନାଇଁ ପାରବାର୍। ଇହାଦେ ତ ବହୁତ କିଛି ଜିନିଷ ମିଳିଲାନ, କିନ୍ତୁ ଜିନିଷକେ ତାକୁ ବୁଝବାର୍ ଲାଗି ବହୁତ ଟାଇମ୍ ଲାଗ୍ବା। ଏଥିରେ ଅଭିଜ୍ଞତା ବହୁତ ଅଛି। ଯେନ୍ମାନେ ଆମର ବାପ ଅଜା ମାନେ ଥିଲେ, ଏଇ ଜିନିଷକେ ବଞ୍ଚେଇକି ରଖିଦେଲେ, ତାକର୍ ହେତୁ ଆମେ ଆଜି ଏ ଜିନିଷଟାକେ ବଞ୍ଚଉଛୁ। ଭଲ ଲାଗୁଛି, ଗିରି ଗୋବର୍ଦ୍ଧନ ପୂଜାର ସାମିଲ ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛେ ପୁରା।